Welcome to Gitashree Kitchen. ଆଜି ମୁଁ ଆପଣମାନଙ୍କୁ ଓଡ଼ିଆ ଘରର ଅତି ପ୍ରିୟ ଡାଲମା କରିକି ଦେଖେଇବି। ଆଉ ଡାଲମାର ମସଲାଟା କେମିତି କ'ଣ ଦିଆଯାଇ କରାଯାଏ, ସେ ମସଲାଟା କରିକି ଦେଖେଇବି। ଡାଲମା ମସଲାଟା ବହୁତ ହି ବଢ଼ିଆ ଲାଗେ, ବାସ୍ନାଟା ବହୁତ ବଢ଼ିଆ ଆସେ। ଆଉ ପରିବା କେମିତି ଗୋଟାଟା ରହିବ, ଗୋଟିଏ ଭାଙ୍ଗିବନି, ସେଇଟା ବି କହିବି। କେଉଁ ଟାଇମ୍ରେ କେଉଁ ପରିବା ପଡ଼ିବ। ସଜନା ଛୁଇଁ ପଡ଼ିଛି, ପୁରା ଗୋଟାଟା ରହିଛି। ଯଦି ଭାଙ୍ଗିଯିବ ତ ସଜନା ଛୁଇଁ ଡାଲମାରେ ଖାଇବାକୁ ମୋଟେ ବି ଭଲ ଲାଗେନି। ଏମିତି ଗୋଟାଟା ଥିବ, ସେଥିପାଇଁ ଡାଲମାର ବାସ୍ନାଟା ବହୁତ ବଢ଼ିଆ ଆସେ। କ'ଣ କ'ଣ ପରିବା ପକାଇବେ ଦେଖନ୍ତୁ, ପ୍ରଥମ ଶେଷ ଯାଇ ଜାଣିପାରିବେ। ଏଇଠି ମୁଁ କ'ଣ ପରିବା ନେଇଛି। ପ୍ରଥମେ ପାଣି ପରିବା ଦେଖନ୍ତୁ, ବିନ୍ସ, ବରବଟି, ଏଇଠି ମୁଁ ନେଇଛି ମୂଳା, ପୋଟଳ। କିଛି ପୋଟଳ, ବେଶୀ ବେଶୀ ପରିବା ନେବେନି ତ ଘାଣ୍ଟ ତରକାରୀ ହେଇଯିବ, ସେଥିପାଇଁ ଅଳ୍ପ ଅଳ୍ପ ପରିବା ନିଆଯିବ। କନ୍ଦମୂଳ, ସାରୁ, ସାରୁ ସେମିତି ଚୋପା ଛଡ଼େଇକି ଚାରି ପାଞ୍ଚଟା ସାରୁ ନେଇଛି ମୁଁ। କଦଳୀ ଏଠି ଗୋଟେ କଦଳୀ ନେଇଛି, ତାକୁ କାଟିକି ହଳଦୀ ପାଣିରେ ପକାଇ ଦେଇଥିଲି। ଆଉ ଆଳୁ ଦୁଇଟା, ଖମ୍ବ ଆଳୁ, ସେମିତି ଅଳ୍ପ ଖମ୍ବ ଆଳୁ। ଆପଣ ଇଚ୍ଛା କଲେ ଅଲଗା ପରିବା ପକାଇ ପାରିବେ, ବାଇଗଣ, କଖାରୁ ପକାଇ ପାରିବେ। ଆଉ ବିଲାତି ଦୁଇଟା, ସଜନା ଛୁଇଁ ନେଇଛି, ଫୁଲକୋବି, ଗାଜର ବି ନେଇଛି, ସେଇଟା ମୁଁ ଦେଖେଇବି ପରେ। ଏବେ ମୁଁ ମୁଗ ଡାଲି ଗୋଟେ ଏଇ ଟାଇପ୍ର ମୁଁ କପ୍ରେ ନେଇଛି, ଗୋଟେ କପ୍ ଆଉ ଦେଢ଼ କପ୍, ମାନେ ଦେଢ଼ କପ୍ ମୁଗ ଡାଲି, କଞ୍ଚା ମୁଗ ଡାଲି ନେଇଛି। ଏଟାକୁ ଭଲକି ଭଜା ହେବ। ଆଗରୁ ଗାଁ ମାନଙ୍କରେ ଶାଗୁଆ ମୁଗ ଡାଲି ଯେଉଁ ମିଳେ, ତାର ବାସ୍ନାଟା ବହୁତ ଅଲଗା, କିନ୍ତୁ ଏବେ ଆମେ ସେଇଟା ପାଇପାରୁନୁ, ଚୋପାବାଲା ମୁଗ ଡାଲି ମିଳିପାରୁନି। ସେଥିପାଇଁ ଏଇ ମୁଗ ଡାଲି ମାର୍କେଟରେ ମିଳୁଛି। ଆକୁ ଆଣିକିରି ଭଲ କିରିକିରି ଭଜା ହେବ, ଯେମିତି ମୁଗ ଡାଲି ମାନେ ବାସ୍ନାଟା ବଢ଼ିଆ ଆସିବ। ସବୁବେଳେ ମୁଗ ଡାଲି ଡାଲମାରେ ଡାଲିଟା ଭଜାଯାଏ। ପ୍ରାୟ ଏଇଟା ମୁଁ 7-8 ମିନିଟ୍ ଭାଜିଛି। ମାନେ ଆପଣ ସିମ୍ କରିକିରି ନହେଲେ ମଧ୍ୟମ ଆଞ୍ଚରେ ଏଇଟା ଭଜା ହେବ। ହାଇ କଲେ ପୋଡ଼ିଯିବ ଆଉ ମୁଗ ଡାଲିଟା ବି ଭଲ ବାସ୍ନା ବି କରିବନି। ଏଇ ଟାଇପ୍ର ଟିକେ ଆସିଯିବ କଲର୍ଟା, ମୁଗ ଡାଲି ଭଜା ହେଇଯାଇଛି ଜାଣିବେ। ତା ଦେହରେ ମୁଁ ସାଙ୍ଗେ ସାଙ୍ଗେ ପାଣି ପକାଇଦେଲି। ପକାଇ ଦେଇକି ତାକୁ ଦୁଇଥର ଖଣ୍ଡେ ମୁଁ ଧୋଇଦେଲି, କାରଣ ଧୋଇକି ତ ଭାଜି ହେବନି, କଞ୍ଚା ମୁଗ ଡାଲି ଭଜାଯାଏ। ତାକୁ ଧୋଇକିରି ରଖିଦେଲି। ଏପଟେ ଗୋଟେ ଡେକ୍ଚିରେ ପାଣି ଟିକେ ବେଶୀ ପଡ଼ିବ, ପ୍ରାୟ 1 ଲିଟର ପାଖାପାଖି ପାଣି ମୁଁ ଏଠି ପକାଇଛି। ତା ଦେହରେ ଯେଉଁ ମୁଗ ଡାଲି ଧୋଇଥିଲି, ସେ ମୁଗ ଡାଲିଟାକୁ ସେ ପାଣିରେ ପକାଇଦେଲି। ଲୁଣ ତ ସ୍ୱାଦ ଅନୁସାରେ ଲୁଣ ପଡ଼ିବ। ମୁଁ ଏଠି ଦେଢ଼ ଟି ସ୍ପୁନ୍ ଲୁଣ ପକାଇଛି। ହଳଦୀ ସେମିତି ଏଠି ମୁଁ 1 ଟି ସ୍ପୁନ୍ ହଳଦୀ ପକାଇକିରି ଟିକେ ଘୋଡ଼େଇ ଦେଲି ପାଣିଟା ଗରମ ହେବା ପାଇଁ। ପାଣି ଗରମ ହେଇଯାଇଛି। ତାପରେ ମୁଁ ଶକ୍ତ ପରିବା, ମାନେ ଆଳୁ, ଖମ୍ବ ଆଳୁ, ସାରୁ, କନ୍ଦମୂଳ, ସେସବୁ ପରିବା ଆଗେ ମୁଁ ପକାଇଦେଲି, କାରଣ ଏଇଟା ଟିକେ ସିଝିବାକୁ ଟିକେ ଟାଇମ୍ ନିଏ। ଯଦି ୟା ସାଙ୍ଗେ ଆପଣ ପକାଇଦେବେ ପାଣି ପରିବା, ପାଣି ପରିବା ସିଝିକି ବିଲିଯିବ ଆଉ ଡାଲମାଟା ଭଲ ଲାଗିବନି। ଲୋକମାନେ ଡାଲମା କରନ୍ତି, କିନ୍ତୁ ଡାଲମା କରିବାର ପ୍ରୋସେସ୍ ଅଛି। ଖାଲି ପ୍ରେସର କୁକର୍ରେ ଡାଲି ବସ ଲଗେଇ ଦେଇଦେଇକି ପରିବାଟା ସିଟି ମାରିଦେଲେ, ପରିବା ପକେଇକି କ'ଣ ଡାଲମା ହୁଏ? ଆମ ଓଡ଼ିଆଙ୍କ ଡାଲମା ବହୁତ ବଢ଼ିଆ ଲାଗେ। ଏବେ ମୁଁ ମସଲା ଦେଖେଇବି। ଟେବୁଲ୍ ସ୍ପୁନ୍ ହେଉଛି ବଡ଼ଟା, ଟି ସ୍ପୁନ୍ ହେଉଛି ଛୋଟଟା, ସେ ଅନୁସାରେ ମୁଁ ମସଲା ପକେଇବି, ଆପଣ ଜାଣିପାରିବେ। ଗୋଟେ ଟେବୁଲ୍ ସ୍ପୁନ୍ ଜିରା ପକେଇଲି, ଗୋଟେ ଟି ସ୍ପୁନ୍ ଧନିଆ ପକେଇଲି, ଶୁଖିଲା ଲଙ୍କା ସେମିତି ମୁଁ ଏଠି ପାଞ୍ଚ ଛଅଟା ପକେଇଲି, ଗୋଲମରିଚ ଗୋଟେ ହାଫ୍ ମାନେ ଟି ସ୍ପୁନ୍ ସେଥିରେ ପକେଇଲି, ଫୁଟଣ ଗୋଟେ ଟି ସ୍ପୁନ୍, ଆଉ ଡାଲଚିନି ଗୋଟେ, ଚାରିଟା ଗୁଜୁରାତି, ଲବଙ୍ଗ ପାଞ୍ଚ ଛଅଟା, ତେଜପତ୍ର ଗୋଟେ। ଏତିକି ଡାଲମାର ମସଲାଟା ହେବ। ତାପରେ ଆଉ କ'ଣ ମୁଁ ପକାଉଛି ଦେଖନ୍ତୁ। କିନ୍ତୁ ୟା ଦେହରେ ଜାଇତ୍ରୀ, ଜାଇଫଳ, ବେଶୀ କଳା ଅଳେଇଚ ପଡ଼ିଲେ ଗୋଟେ ଗରମ ମସଲା ବାସ୍ନା ଆସିଯିବ, ଭଲ ଲାଗିବନି। ହେଙ୍ଗୁ ଏଠି ମୁଁ 1 ଟି ସ୍ପୁନ୍ ହେଙ୍ଗୁ ପକାଇଲି। ହେଙ୍ଗୁର ବାସ୍ନା ଡାଲମାରେ ବହୁତ ହି ବଢ଼ିଆ ଲାଗେ। ଏସବୁ ଗରମ ମସଲା ଆକୁ ଭଜା ହେବ, ଭଲକି ଭଜା ହେବ, ଯେମିତି ଗୋଟେ ବାସ୍ନା ଗୋଟେ ବଢ଼ିଆ ଆସିବ। ତ ରଙ୍ଗ ବି ଟିକେ ଚେଞ୍ଜ ହେଇଯାଇଛି ଆଉ ମାନେ ଭଜାଟା ବି ପରଫେକ୍ଟ ବି ହେଇଯାଇଛି। ଥଣ୍ଡା ହେଲା ପରେ ଆକୁ ମୁଁ ଗୁଣ୍ଡ କରିବି। ଡାଲମାଟା ମୁଁ ଏଠି ପ୍ରାୟ ହେଇଗଲାଣି, 10 ମିନିଟ୍ ଖଣ୍ଡେ ଏଇଠି ଫୁଟିଲାଣି। ଡାଲିଟା ମୋର ଅଧା ଅଧା ସିଝି ଯାଇଛି, ପରିବା ବି ଅଧା ସିଝିଛି। ଏଇ ଟାଇମ୍ରେ ମୁଁ ଏଇଠି ପକାଇଦେବି ପାଣି ପରିବା ପକାଇଦେବି। ପୁରା ଯେମିତି ଡାଲିଟା ବିଲିବନି, ସିଝି ଅଧା ସିଝାରେ ଏଇ ଯେଉଁ ପାଣି ପରିବା ପଡ଼ିଲା ପରେ ଏଗୁଡ଼ା ସିଝୁ ସିଝୁ ଡାଲି ବି ସିଝିଯିବ ଆଉ ଶକ୍ତ ପରିବା ବି ସିଝିଯିବ। ଯେତିକି ପାଣି ପରିବା ସବୁ ଏସବୁ ପଡ଼ିବ। ଏବେ ବି ଆପଣ ବାଇଗଣ ଆଉ ୟା ପରେ ପକାଇବେ। ଯଦି ବାଇଗଣ ପକାଇବେ, ଏବେ ବାଇଗଣ ପକାଇବେନି, ବାଇଗଣ ପରେ ପଡ଼ିବ। ନହେଲେ ବାଇଗଣ ସାଙ୍ଗେ ସାଙ୍ଗେ ସିଝିଯାଏ ନା ମିନିଟରେ। ଏବେ ମୁଁ ଏଠି ଗାଜର ଗୋଟେ କାଟିକି ରଖିଥିଲି, ଟିକେ ବଡ଼ ବଡ଼ ସାଇଜ୍ର, ଆଉ ଫୁଲକୋବି ସବୁବେଳେ ଟିକେ ବଡ଼ ସାଇଜ୍ କାଟିବେ, ନହେଲେ ଫୁଲକୋବି ଯଦି ଡାଲମାରେ ବିଲିଗଲା ମୋଟେ ବି ଭଲ ଲାଗେନି। ସେଥିପାଇଁ ଫୁଲକୋବି ସବୁବେଳେ ପରେ ପକାଯିବ। ଏଟାକୁ ମୁଁ ଘୋଡ଼େଇ ଦେବି, ସେମିତି 10 ମିନିଟ୍ ମୁଁ ଘୋଡ଼େଇ ଦେବି। ଏବେ ଟିକେ ମୋତେ ରଙ୍ଗ ଟିକେ କମ୍ ଲାଗୁଛି, ଟିକେ ମୁଁ ଏବେ ଏଥିରେ ହଳଦୀ ଆଉ ଟିକେ ପକାଇବି। ଲଙ୍କା ଗୁଣ୍ଡ ପକାଇଲି, କାରଣ ପରିବା ଦେହରେ ଲୁଣ ପଶିବ ଆଉ ଟିକେ ଲଙ୍କା ବି ପଶିଲେ ବଢ଼ିଆ ଲାଗିବ, ରାଗ ଟିକେ ପଶିଲେ ଭଲ ଲାଗିବ। ଯଦି ପଛରେ ଆପଣ ଲଙ୍କା ପକାଇବେ, ଡାଲିଟାର ପାଣି ଅଂଶରେ, ଯେଉଁ ଡାଲମାର ଡାଲିଟା ଅଂଶରେ ଖାଲି ରାଗ ରାଗ ଲାଗିବ। ସେଥିପାଇଁ ଯଦି ମୁଁ ପରିବା ପକାଇବା ସାଙ୍ଗେ ସାଙ୍ଗେ ଟିକେ ଲଙ୍କାଗୁଣ୍ଡ ପକାଇଲେ, ଯଦି ଲୁଣ ପରିବା ଭିତରେ ପଶିବ, ସେମିତି ଲଙ୍କାଟା ବି ରାଗଟା ବି ପରିବା ଭିତରେ ପଶିବ, ଡାଲମାଟା ବହୁତ ଭଲ ଲାଗେ। ଏବେ ମୁଁ ବିଲାତି ପକାଇଲି। ପ୍ରଥମେ ବିଲାତି ପକାଇଦେଲେ ସେ ଆଳୁ, ଖମ୍ବ ଆଳୁ ସିଝିବାକୁ ଟିକେ ଡେରି ହୁଏ। ସେଥିପାଇଁ ପଛରେ ମୁଁ ଯେତେବେଳେ ପାଣି ପରିବା ପକାଇଲି, ସେତେବେଳେ ବିଲାତି ପକାଇଲି। ସବୁ ପରିବା ଗୁଡ଼ା ସେମିତି ସିଝୁଛି, ଗୋଟାଟା ଅଛି, କିଛି ଭାଙ୍ଗିନି, କିନ୍ତୁ ଏଇଟା ଆଉ ଟିକେ ହେବ। ଡାଲି ସିଝି ଆସିଲାଣି। ଏଇଟା ସେମିତି ପ୍ରାୟ ମୁଁ ଦେଖାଉଛି, 10 ମିନିଟ୍ ପରେ ଦେଖାଉଛି। ଏବେ ଦେଖିବି ଆଳୁଟା ସେ ସିଝିଛି କି ନାହିଁ। ଆଳୁଟା ମୋର ସିଝି ଯାଇଛି ପୁରା ଏକଦମ, ନ ଭାଙ୍ଗିଲେ ବି ଆଉ 90% ହେଇଯାଇଛି। ଏଇ ଟାଇମ୍ରେ ମୁଁ ସଜନା ଛୁଇଁ ଯେଉଁ କାଟିଥିଲି ସେଇଟା ପକାଇଲି, କାରଣ ଯଦି ଫାଷ୍ଟରୁ ପଡ଼ିବ, ସଜନା ଛୁଇଁ ସିଝିବାକୁ ବହୁତ କମ୍ ସମୟ ଲାଗେ। 5 ମିନିଟ୍ରେ ସଜନା ଛୁଇଁ ସିଝିଯାଏ। ସେଥିପାଇଁ ସଭା ପଛରେ ସଜନା ଛୁଇଁ ପଡ଼ିବ। ତା ସାଙ୍ଗେ ନଡ଼ିଆ ଗୋଟେ ମୁଠା ମୁଁ ଏଠି ପକାଇଲି। ମୁଗ ଡାଲି କରୁଛନ୍ତି, ନଡ଼ିଆ ନ ପକାଇଲେ ତ ମୋଟେ ଟେଷ୍ଟ ଭଲ ଲାଗିବନି। ନଡ଼ିଆ ପଡ଼ିକି ୟାକୁ ମୁଁ ଘୋଡ଼େଇ ରଖିଦେଲି। 5 ମିନିଟ୍ ପରେ ଦେଖାଉଛି, ମୋର ପୁରା ଏକଦମ ଫୁଟୁଛି। କିଛି ପରିବା ସେମିତି ଫୁଲକୋବି ଗୋଟା ରହିଛି, ଡାଲିଟା ସବୁ ମିଶି ଯାଇଛି, ସବୁ ପରିବା ଗୋଟାଟା ରହିଛି। ଡାଲମା କରିବାର ପ୍ରୋସେସ୍ ଥାଏ, ସେଥିପାଇଁ ଠିକ୍ସେ କେଉଁ ଟାଇମ୍ରେ କ'ଣ ପରିବା ପକାଇଲେ ଡାଲମାଟା ପୁରା ପରଫେକ୍ଟ ହୁଏ। ଦେଖନ୍ତୁ, ତାର ବଢ଼ିଆ ହେଇ ଆସିଛି। ଏବେ ମୁଁ ତାକୁ ସିମ୍ କରି ଛାଡ଼ିଦେଲି। ଏଇ ସମୟରେ ମୁଁ ଲାଷ୍ଟରେ ବଘାରିବି। ଗୁଆ ଘିଅରେ ମୁଗ ଡାଲି ବଘାରିଲେ ବହୁତ ବଢ଼ିଆ ବାସ୍ନା ଆସିବ। ତା ଦେହରେ ଲଙ୍କା ଦୁଇଟା ପକାଇଲି। ଫୁଟଣ ତ ମୁଁ ମସଲାରେ କରିଥିଲି, ଫୁଟଣ ସେମିତି ଗୋଟେ ଟିସ୍ପୁନ୍ ପକାଇଲି। ତେଜପତ୍ର ପଡ଼ିଲା ଗୋଟେକୁ, ଅଦା ଛେଚା 2 ଇଞ୍ଚର ବଡ଼ ଅଦା ଛେଚା ମେଞ୍ଚେ ପକାଇଲି। କଲେ ଏ ବାସ୍ନାଟା ବଢ଼ିଆ ଆସିବ, ପୁରା ଫୁଟିବ ଯେମିତି, ଆଉ ଚାରିଆଡ଼େ ମାନେ ବାସ୍ନାଟା ଛୁଟିବ। ଯେତେବେଳେ ଫୁଟିବା ଆରମ୍ଭ କରିବ, ବାସ୍ନା ବି ଛୁଟିବା ଆରମ୍ଭ କରିବ। ଲାଷ୍ଟରେ ସବୁବେଳେ ଡାଲି ବଘରା ହୁଏ। ମୁଗ ଡାଲିଟା ପକେଇକିରି ସାଙ୍ଗେ ସାଙ୍ଗେ ଏଟାକୁ ମୁଁ ଘୋଡ଼େଇକିରି ରଖିଦେବି, ବାସ୍ନା ତା ଭିତରେ ରହିବ। ଏବେ ମୁଁ ଯେଉଁ ମସଲା କରିଥିଲି, ସେ ମସଲା ବାସ୍ନାଟା ସଭା ଶେଷରେ ପଡ଼ିବ। ଏମିତି ମସଲା ତ ଭଜା ହେଇଯାଇଛି, ଲାଷ୍ଟରେ ପଡ଼ିବ। ପଡ଼ିଲେ ତା ବାସ୍ନାଟା ବହୁତ ବଢ଼ିଆ ଲାଗେ। ଗୁଆ ଘିଅ ବି ପଡ଼ିଲା, ଲାଷ୍ଟରେ ବଘାରିଲି, ମସଲାଟା ବି ଲାଷ୍ଟରେ ପଡ଼ିବ। ଦେଖନ୍ତୁ, ଯେତେବେଳେ ଥଣ୍ଡା ହେଇ ଆସିବ, ଡାଲିଟା ବସି ଆସିବ। ସେଥିପାଇଁ ବେଶୀ ମୋଟେ ଫୁଟ ମାରିବେନି, ନହେଲେ ଆପଣଙ୍କ ଘାଣ୍ଟ ତରକାରୀ କ'ଣ ପୁରା ଡାଲି ବସିଗଲେ ଭଲ ଲାଗିବନି। ଡାଲମା ଟିକେ ପାଣି ପାଣି ଥିବ, ବଢ଼ିଆ ଲାଗିବ। ଆଉ ଗୋଟେ ଟିସ୍ପୁନ୍ ଚିନି ନିହାତି ପକାଇବେ ଡାଲମାରେ। ଟିକେ ଚିନି ପକାଇଲେ ମିଠା ତ ଲାଗେନି, କିନ୍ତୁ ତା'ର ପରଫେକ୍ଟଟା ବଢ଼ିଆ ଲାଗିବ। ଛୁଇଁଟା ପୁରା ସିଝି ଯାଇଛି, ଦେଖେଇଲି ମୁଁ। ପରିବା ସେମିତି ସବୁ ଗୋଟା ଗୋଟା ରହିଛି। ଦେଖନ୍ତୁ, ମୁଁ ବାଢ଼ିଲା ସମୟରେ କେତେ ବଢ଼ିଆ, କେତେ ବଢ଼ିଆ ବଢ଼ିଆ ବି ହେଇଯାଇଛି। ଫୁଲକୋବି ସେମିତି ଗୋଟା ହେଇ ପଡ଼ିଲା। କଞ୍ଚା କଦଳୀ, ଛୁଇଁ, ଆଳୁ କିଛି ବି ଭାଙ୍ଗିନି। ଏମିତି କରିକି ଡାଲମା ଖାଇବେ ସମସ୍ତେ ବହୁତ ଖୁସିରେ। ଗରମ ଗରମ ଭାତ ସହିତ ଏ ଡାଲମାଟା ବହୁତ ବଢ଼ିଆ ଲାଗିବ। ରାତିରେ ରୁଟି ସାଙ୍ଗେ କରି ଖାଇପାରିବେ, ସକାଳେ ଭାତ ସାଙ୍ଗରେ ଖାଇପାରିବେ, ପୂଜା ପର୍ବରେ ବି କରିକି ଖାଇପାରିବେ, କାରଣ ଏଥିରେ ପିଆଜ ରସୁଣ କିଛି ପଡ଼ୁନି। ଏଇଟା ପୂଜା ବ୍ରତରେ କରିବେ, ଉପାସରେ ବି କରିକି ଖାଇପାରିବେ। ଯେକୌଣସି ଦିନରେ ଯେଉଁଦିନ ଆଇଁଷ ଖାଉନାହାନ୍ତି, ଡାଲମା କରିକି ଖାଇପାରିବେ। ତା ସାଙ୍ଗେ ଟିକେ ନଡ଼ିଆ ଉପରେ ପକାଇବେ, ଧନିଆ ପତ୍ର ଟିକେ ପଡ଼ିଲା, ବାସ୍ନା ବଢ଼ିଆ ଆସିବ। ଲାଷ୍ଟରେ ଟିକେ ଗୁଆ ଘିଅ। କେମିତି ଲାଗିଲା ମୋ ଡାଲମା? ଯଦି ଭଲ ଲାଗିଲା, ଆପଣମାନେ ଲାଇକ୍, ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି କରିନଥିବେ, କିଛି କମେଣ୍ଟ ଦିଅନ୍ତୁ। ଏଇ ଗୀତାଶ୍ରୀ କିଚେନରେ ତ ମୁଁ ବହୁତ ଦେଖାଉଛି, ମୋ ଚ୍ୟାନେଲକୁ ଯାଇ ସବୁ ଦେଖିପାରିବେ। ଆମ ଓଡ଼ିଆ ଘରର ବହୁତ କିଛି ଖାଇବା ମୁଁ ଦେଖାଉଛି। ଶେଷରେ ଆମ ଓଡ଼ିଆ ଘରର ଡାଲମା ଦେଖେଇଲି। ଏଇ ପ୍ରୋସେସ୍ ଡାଲମା କରନ୍ତୁ, ବହୁତ ହି ବଢ଼ିଆ ଲାଗିବ। ଡାଲମାଟା ହେଉଛି ବହୁତ ହେଲ୍ଦି ଜିନିଷ, ପନିପରିବାରେ ଭରପୁର ପୁରା ଏକଦମ, ଆଉ ଦେହ ପାଇଁ ବି ଏଇଟା ବହୁତ ଭଲ। ରାତିରେ ଖାଆନ୍ତୁ କି ସକାଳେ ଖାଆନ୍ତୁ, ଭାତ ସାଙ୍ଗେ ଖାଆନ୍ତୁ, ନିଶ୍ଚୟ ସପ୍ତାହରେ ଦୁଇଥର ତିନିଥର ଡାଲମା କରିକିରି ଏହାର ମଜା ଉଠାନ୍ତୁ। କିଛି ପରିବା ଭାଙ୍ଗିବନି, ଡାଲମା ଖାଇଲା ଭଳିଆ ଲାଗିବ। ରହିଲି, ଗୀତାଶ୍ରୀ।